ଦୁଇ ରେଞ୍ଜ ମଝିରେ ଫସି ରହିଛନ୍ତି 9 ଟିକିଆ ହାତୀପଲ। ବିଳମ୍ବିତ ରାତିରୁ 9 ପଟିଆ ହାତୀପଲ ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଏବଂ ରେଢ଼ାଖୋଲ ରେଞ୍ଜର ଅଙ୍ଗାରପଡ଼ା ଗାଁ ମଝିରେ ଫସି ରହିଛନ୍ତି। ଉଭୟ ରେଞ୍ଜରେ ଥିବା ଗାଁ ଲୋକେ ବାଟ ନ ଛାଡ଼ିବା ଯୋଗୁଁ ହାତୀପଲ ବାହାରି ପାରୁନାହାନ୍ତି। ଧାନ ଅମଳ ସମୟରେ ହାତୀ ଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ହାତୀ ଘଉଡ଼େଇବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ କରାଯାଉଛି। ବନ ବିଭାଗ ମାଇକ୍ ଧରି ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି।
ଛିଡ଼ା ହେଇଛନ୍ତି, ଆମେ ଛିଡ଼ା ହେଇଛୁ। ଲୋକ କହୁଛନ୍ତି ଧାନ ଖାଇବେ, ଧାନ ବିଲ ଖାଇଦେବେ, ଆମେ ଜଗିକି ରହିଛୁ। ଆଉ କଣ, କାଲି ରାତିରୁ ଚାଲିଛି ତ ଚାଲିଛି, ସବୁ ହେଲାଣି। ମୁଁ ନିଜେ ଠିଆ ହେଇଛି ପୁରା ଏଇଠି। ଆଉ ହାତୀ ପଳେଇ ଆସିଛନ୍ତି, ତେଣୁ ହାତୀ ଅଛନ୍ତି। ହାତୀ ଗୋଟେ ଛୋଟ ଜଙ୍ଗଲଟା ଅଛି, ତାରି ଭିତରେ ଅଛନ୍ତି। ଏଠି ସମସ୍ତେ ଅଛନ୍ତି। ହଁ, ବନ ବିଭାଗ ପୁରା ସମ୍ପୂର୍ଣ୍ଣ ଜଗି ରହିଛନ୍ତି। ରେଞ୍ଜ ଅଫିସର ଅଛନ୍ତି, ଫରେଷ୍ଟର ଅଛନ୍ତି, ଷ୍ଟାଫ ଅଛନ୍ତି, ମୁଁ ଅଛି ନିଜେ। ହାତୀ ଯୁଆଡେ ଯିବେ ଆଉ କଣ, ଆମେ ଚେଷ୍ଟା କରୁଛୁ ଜଙ୍ଗଲ ଭିତରକୁ ଯାଆନ୍ତୁ ବୋଲି ଇଚ୍ଛା କରୁଛୁ। ଲୋକମାନେ ସମସ୍ତେ ଅଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ରେଢ଼ାଖୋଲ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁ। ଯଶୋବନ୍ତ, ଏପଟେ ବନ ବିଭାଗ କହୁଛି ସବୁକିଛି ଠିକ୍ ଚାଲିଛି, ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ହାତୀ ଘୋଡ଼ାଇବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି, କିନ୍ତୁ ଏପଟେ ଲୋକମାନେ କହୁଛନ୍ତି ଯେ ବନ ବିଭାଗ ବିଫଳ।
ହଁ, ଦେଖନ୍ତୁ ମଧୁ, ଯାହା ଆମେ ବର୍ତ୍ତମାନ ସେଇ ନିକଟରେ ଅଛୁ ଆଉ ହାତୀ ପଲ ମଧ୍ୟ ସେଇ ପାଖ ଜଙ୍ଗଲରେ, ଗ୍ରାମରେ ଥିବା ଯୋଉ ଅଛି ଆମ୍ବ ତୋଟା ଯୋଉ ଅଛି ବଗିଚା, ସେଇ ଜାଗାରେ ହାତୀ ପଲ ଗୁଡା ସବୁ ଅଛନ୍ତି। ଆଉ ଉଭୟ ଆର ପଟେ ଦେଖିବା ଯଦି ଟ୍ରେନ ଟ୍ରାକ୍ ଯେହେତୁ ଅଛି, ବନ ବିଭାଗକୁ ମଧ୍ୟ ବର୍ତ୍ତମାନ ଯାହା ମାନେ ଗୋଟେ ଚ୍ୟାଲେଞ୍ଜ ହେଉଛି। କାରଣ ହଉଛି ଯେ ଗାଁରେ ବର୍ତ୍ତମାନ ଗ୍ରାମବାସୀ ଭୟଭୀତ ଅଛନ୍ତି। କାରଣ ହଉଛି ଯେ ଏବେ ଧାନ ଅମଳ ହେବା ସମୟ ଯେହେତୁ ହେଲାଣି, ଗ୍ରାମବାସୀ ମଧ୍ୟ ଅମଳ ନଷ୍ଟ କରିଦେବେ ବୋଲି ଗୋଟେ ସମସ୍ୟା, ତାକୁ ଚିନ୍ତା ବଢିଛି। ତା ସହିତ କାଳେ ଗାଁ ଭିତରକୁ ପଳେଇ ଆସିବେ, ଯେହେତୁ ସେପଟେ ଟ୍ରେନ ଟ୍ରାକ୍ ଅଛି, ସେପଟେ ତ ମୁଭମେଣ୍ଟ ହେବ ନାହିଁ ବୋଲି ବନ ବିଭାଗ ମଧ୍ୟ ସଜାଗ ରହିଛି ଆଉ ଜଗି ବସିଛି। ଯେହେତୁ ଲୋକମାନେ ବି ମଧ୍ୟ ଭୟ ଭିତରେ ଅଛନ୍ତି, ଯେହେତୁ ଗ୍ରାମ ନିକଟରେ ଅଛନ୍ତି ହାତୀ ପଲ ଗୁଡା ସବୁ। ମଧୁସ୍ମିତା।
ଯଶବନ୍ତ, ଚାଷ ଜମି ପ୍ରଭାବିତ ହେଇପାରେ, ସେଥିପାଇଁ ଲୋକମାନେ ଜଗିକି ରହୁଛନ୍ତି, ଏ ଚିତ୍ର ଦେଖିବାକୁ ମିଳୁଛି। ଏବଂ ତା ସହିତ ବନ ବିଭାଗ କ'ଣ ସବୁ କୌଶଳ ଆପଣାଉଛି ହାତୀଙ୍କୁ ଘୋଡ଼େଇବା ପାଇଁ?
ଦେଖନ୍ତୁ, ବନ ବିଭାଗ ତ ହାତୀକୁ ଘୋଡେଇବା ପାଇଁ ଚେଷ୍ଟା ଜାରି ରଖିଛି। କାରଣ ହଉଛି ଗ୍ରାମବାସୀ ମଧ୍ୟ ଅମଳ ଯୋଉ ଧାନ କ୍ଷେତ ଅଛି, ଧାନ କ୍ଷେତ ଗୋଟେ ନ ଯିବା ପାଇଁ ସେମାନେ ଜଗି ରହିଛନ୍ତି। ଆଉ ସେପଟେ ବନ ବିଭାଗ ମଧ୍ୟ ଟ୍ରେନ ଟ୍ରାକ୍ ଉପରେ କେମିତି ଯେମିତି ଯିବ ନାହିଁ, ସେ ତାକୁ ନେଇ ସେ ବି ତୀକ୍ଷ୍ଣ ନଜରରେ ରଖିଛି। ଆଉ ଡାକବାଜି ଯନ୍ତ୍ରରେ ବି ଏଇ ଆଖପାଖ ଗ୍ରାମରେ ଗଲା 2-3 ଖଣ୍ଡ ଗାଁରେ ବି ମଧ୍ୟ ସେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କରିଛି। ଆଉ ଗ୍ରାମବାସୀଙ୍କୁ ମଧ୍ୟ ବାରମ୍ବାର ବାରଣ କରୁଛି ପାଖକୁ ଯାଆନ୍ତୁ ନାହିଁ।
କିଭଳି ଭାବରେ ନ ହେବ ସେଥିପାଇଁ ଗାଁ ଲୋକଙ୍କୁ ମଧ୍ୟ ମାଇକ୍ ଯୋଗେ ସତର୍କ କରାଉଛି ବନ ବିଭାଗ ଏବଂ ନଜର ମଧ୍ୟ ରଖିଛି ହାତୀ ପଲଙ୍କ ଉପରେ। ଏବଂ ଏପଟେ ଲୋକମାନେ ମଧ୍ୟ, ଯେଉଁମାନେ ଚାଷୀ ରହିଛନ୍ତି ବିଶେଷ କରି, ସେମାନେ ବେଶ ଆତଙ୍କିତ, କାହିଁକିନା ଅମଳ ସମୟ ରହିଛି ଏବଂ ହାତୀଙ୍କର ଉପଦ୍ରବ ଦେଖି ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ। ଧନ୍ୟବାଦ ଯଶୋବନ୍ତ ସୂଚନା ପାଇଁ। ଯଶୋବନ୍ତ ନାରାୟଣ ସାହୁ, ରେଢ଼ାଖୋଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।